ଜୟ ଜଗନ୍ନାଥ ଭାଇମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଆଜି ଆପଣମାନେ ଦେଖିବେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆମର ଯେଉଁ ପୋଲଟି ଅଛି, ଆମ ଗାଁର ପୋଲ, ମାନେ ଆମର ରାସ୍ତା ବ୍ରିଜ୍ ଉପରକୁ ଯିବା ପାଇଁ ଆମର ବଡ଼ ବ୍ରିଜ୍ ଯେଉଁ ଅଛି, ତା ଯିବା ପାଇଁ ରାସ୍ତା ଅଛି କନଭର୍ଟ। ଏଠୁ ଆମର ଗାଁରୁ ବାହାରିଲେ ଆମ ବ୍ରିଜ୍କି ଯିବା ପାଇଁ ରାସ୍ତା। ଆଉ ଅବସ୍ଥା ଦେଖିପାରୁଥିବେ, ବନ୍ୟାର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ଆଉ ଆପଣମାନଙ୍କୁ ପାଖକୁ ଯାଇ ଦେଖେଇବି କେମିତି ରାସ୍ତାର। ଏ ଗୋଟେ ନୁହଁ, ତିନିଟା ଚାରିଟା ଖଣ୍ଡେ ହେଇଛି ପାଖାପାଖି। ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ତ ପାଖରେ ଦେଖିପାରୁଥିବେ ଗୋଟେ, ମାନେ କ୍ଲିଅର୍ ଭାବରେ ଦେଖେଇବି। ଏଠି ତ ଏମିତି ଦେଖାହେଉଛି, ସେ ପୋଲ ସାଇଡ଼୍ରେ ଦେଖିପାରୁଥିବେ, ମାନେ 20 ଫୁଟ ତଳକୁ ଖାଇଯାଇଛି ସବୁ, ଆଉ କିଛି ନାହିଁ। ଆଉ ଚାଲନ୍ତୁ ପାଖକୁ ଯିବା, ଆପଣମାନଙ୍କୁ କ୍ଲିଅର୍ ଦେଖେଇବି। ଆପଣମାନେ ଭାବୁଥିବେ ରିଆଲିଟି ନୁହଁ, ଏଇଟା ଫେକ୍ ସ୍କ୍ରିପ୍ଟ, କିଛି ନାହିଁ, ସବୁ ରିଆଲିଟି। ଆପଣମାନଙ୍କୁ ଆଜି ସବୁ ରିଆଲିଟି ଦେଖେଇବି। ଆପଣମାନେ ଜାଣିଥିବେ ବନ୍ୟା ଜଷ୍ଟ 2 ଦିନ 3 ଦିନ ହେବ ନଈରୁ ପାଣି ଖସିଛି ଆଉ ବନ୍ୟା ଛାଡ଼ିଛି, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ ଦେଖେଇବି। ଗାଁରେ ବଳଦ ଅଭାବରୁ ସବୁ ଟ୍ରାକ୍ଟରକୁ ଆସରା କଲେ। ଏଇଖିଣା ବର୍ତ୍ତମାନ ମଣିଷ ହେଇଯାଇଛନ୍ତି ବଳଦ। ବନ୍ୟା ପରର ଦୃଶ୍ୟ ଦେଖନ୍ତୁ। ଇଏ ବନ୍ୟା ପର୍ବର କୋଶିଳା ପଡ଼ୁଛି ବିଲରେ, ପୁରା କାଦୁଅ ପଟୁ ମାଟିରେ କୋଶିଳା ପଡ଼ୁଛି। ପଖାଳ ପେଟେ ନ ଖାଇକି ଆଇଲେ ଏ ଜିନିଷଟାକୁ ଟାଣି ହେବନି। ଆଉ ଯିଏ ରୁଟି ଖାଉଥିବ, ଯିଏ ମୁଢ଼ି ଖାଇକି ଆଇଥିବ, କାଦୁଅରେ ମୁହଁ ମାଡ଼ି ହେଇକି ଆଣ୍ଠେଇକି ପଡ଼ିବ। ଥରେ ଟାଣିଲା ବେଳକୁ ଦୁଇ ତିନି ଥର, 2-3 ମିନିଟ୍ ରେଷ୍ଟ ନେବାକୁ ପଡ଼ୁଛି, ନହେଲେ କାମ ହେବନି। ନିତିଦିନିଆ କାମ, ଏଥିରେ ଆମର କିଛି ଲାଜ ନାହିଁ। ନିତିଦିନିଆ କାମ ଆମେ ଏଇଆ କରୁ। ବର୍ତ୍ତମାନ ସିଏ କରିସାରିଲା ପରେ ମୁଁ ବି କରିବି। ଏଇ କରୁ ଫେରା ନେଇକି ଆଇଲା ପରେ ଓ ସେ କଣରେ ରହିଯାଇଛି ଓ ସେଠୁ। ଓ ଆଉଟା କୋଉଠି ରହିଲା କହିଲ? ଓ ସେ ଯେଉଁ କଣ ସୀତାକୁ ଦେଖ। ଏଇଥିରେ ଗଛ ହେଇଯିବ। ମୁଁ ବା ସେମିତି ଯାଉଛି ବୁଣିଦେବି ଆମ ସେ ବାଇଗଣ କିଆରେ, ସେ ଯେଉଁ ଗୀତା ଯାଉଛି ଓପାରିବାକୁ ବାଇଗଣ ଗଛ, ମୁଁ ସେମିତି ବୁଣିଦେବି, ସେ ହେଇଯିବ। ହେଲା ହବ ନହେଲେ। ସିଏ ବା 50 କିଲୋ ହବ। ଏକାଟିଆ ପାରିଲେନି, ବାପ ପୁଅ ଚାଲିଛନ୍ତି। ଦେଖନ୍ତୁ, ବାପ ପୁଅ 2 ଜଣ। ପୁଅ ଏକାଟିଆ ନଇଁ ସାଇ ହେଇଗଲେ, ବାପ ସେଇଠି ରହିଲେ, ନହେଲେ ଟାଣି ପାରିବେନି। ସେ ମଞ୍ଜି ବୋଧେ ବୁଣି ଦେଇଥିଲେ ବୋଧେ। ବର୍ତ୍ତମାନ ସେ ଘାଇ ଭିତରେ ମୁଁ ଆଜ୍ଞା ବର୍ତ୍ତମାନ ଅଛି। ସେ ଘାଇ ଭିତରେ ମାନେ ଦେଖିପାରୁଥିବେ ପୋଲ ମୋର କେଉଁଠୁ ଏଇଠୁ ବର୍ତ୍ତମାନ ଅଛି, କେତେ ହାଇଟ୍ରେ, ମୁଁ କେତେ ଡାଉନରେ ଅଛି। ଆଉ ଦେଖିପାରୁଥିବେ ଏଇଟା ଘାଇ, ଦେଖିବ କେତେ ମାନେ ଡାଉନରେ ଅଛି ଘାଇ, ଆଉ ମାନେ ଖାଇଯାଇଛି ସବୁ ଟୋଟାଲି ହେଇ। ଦେଖନ୍ତୁ ପୁରା ଖାଇଯାଇଛି। ପାଣି ବି ଏବେ ଖସିନି ଆମର ଏଇଠୁ। ପାଣି ବର୍ତ୍ତମାନ ଅଛି, ମାନେ ଆମର ଏ ପୋଲ ସାଇଡ଼୍ରେ ସବୁ ପାଣି ଅଛି। ଏ ଯେଉଁ ଅଛି ଦେଖିପାରୁଥିବେ ସାଇଡ଼୍ରେ ସବୁ ପାଣି ଅଛି। ଏଇ ଆମ ପୋଲ ଭିତରେ ବାଟ ଅଛି ପାଣି ଯିବା ପାଇଁ, କିନ୍ତୁ ପୋଲ ଦୁଇ ସାଇଡ଼୍ରେ ଖୋଲି ଯାଇଛି। ଏ ଯେଉଁ ବାଲି ଆମର ଯେଉଁ ଏସବୁ ବାଲି ମାଟି ପଡ଼ିଥିଲା ସବୁ ଟାଣି ନେଇଯାଇଛି ଭାଇ। ବାଲି ମାଟି ଏସବୁ ଟାଣି ନେଇକି ଯାଇଛି ଭାଇ। ଦେଖନ୍ତୁ ଏସବୁ ବାଲି ମାଟି ସବୁ ଏଠୁ ସବୁ ଟାଣି ଦେଇଛି ମାନେ ବିଲକୁ। ଆଉ ଏଇଠି ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ହଁ, ଏଇପଟ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ସେ ଗୋଟେ ପିଲା ବଇଛି ସେଠି। ଆଉ ଟୋଟାଲି ଏଇଠୁ ଏମିତି ଖୋଳିଛି ସେ ପିଲା ଆଙ୍କେ ଦେଖିପାରୁଥିବେ, 20 ଫୁଟ ଖଣ୍ଡେ ହେବ। ଏଇଠୁ ଖୋଳି ଦେଇଛି ପୁରା ଟୋଟାଲି, କିଛି ରଖିନି। ବୋଧେ 50-60 ଟ୍ରିପ୍ ହେଲେ ଫୁଲ୍ ହେବ। 50-60 ଟ୍ରିପ୍ ଭସେଇ ନେଇଯାଇଛି ମାଟି। ଆଉ ହଁ, ଏଇ ଯେଉଁ ଦେଖିପାରୁଥିବେ ପୋଲ ଅଛି, ପୋଲ ଉପରକୁ ଯିବା। ପୋଲ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ମାନେ କେଉଁଠି କେତେ ଘାଇ ହେଇଛି ଆପଣମାନଙ୍କୁ ଦେଖେଇବି। ଆ ଭିତରେ ଉପରକୁ ଯିବା ପାଇଁ ଭାରି ଡିଫିକଲ୍ଟ, କେମିତି ମୁଁ ଯିବି ସେଇଆ ଭାବୁଛି। ଚଢ଼ି ତ ହେଉନି, ଏତେ ଖାଇ ହେଇଛି, କେଉଁ ବାଟେ ଚଢ଼ିବି ମୁଁ ସେଇଆ ଭାବୁଛି। ଏଇପଟେ ଚଢ଼ିଯିବା, ଦେଖିପାରୁଥିବେ, ଚଢ଼ିଯିବା ଏଇପଟେ। ଏଇ ବାପାରେ, ପଡ଼ିକି ମରିଯାଇଥାନ୍ତି। ଏଇପଟେ ଚଢ଼ିବାକୁ ଚେଷ୍ଟା କରୁଛି, କେତେ ହାଇଟ୍ରେ ଦେଖିପାରୁଥିବେ ଚଢ଼ୁଛି ମୁଁ ବର୍ତ୍ତମାନ। ଚଢ଼ିକି ପଳେଇ ଆଇଲି। ଏଇ ପୋଲ ଉପରେ ଦେଖନ୍ତୁ କେତେ ମାନେ ହାଇଟ୍ ଘାଇଟା ହେଇଛି, ମାନେ ଡାଉନ୍ ଘାଇ କେତେ ଖୋଳିକି ନେଇଯାଇଛି। ଏଇଟା ସବୁଠାରୁ ଆମର ବଡ଼ ଘାଇଟା ହେଇଥିଲା। ଏଠିକି ମାନେ ଯିବା ଆସିବା ସବୁ ବିଚ୍ଛିନ୍ନ ହେଇଯାଇଥିଲା। ସେ ଯେଉଁ ପିଲାଟି ବସିଛି ସେଠୁ ଏ ପୋଲ ଉପରକୁ ଆସିବା କିଛି ବାଟ ନଥିଲା। ଆଉ ପୋଲ ଉପରେ ଦେଖନ୍ତୁ, ଏସବୁ ଆମର ସବୁ ପାଟରେ ସବୁ ପାଣି ଅଛି, ପାଣି ଶୁଖିନି। ଆମର ଯେତିକି ନଳିତା ଅଛି ସବୁ ନଷ୍ଟ ହେଇଗଲାଣି, କିଛି ଆଉ ନାହିଁ। ଏ ଦେଖିପାରୁଥିବେ, ମୁଁ ଯେଉଁ ଚଢ଼ିକି ଆଇଲି ମୋ ଦେହ କ'ଣ ହେଇଯାଉଛି, ନିଶ୍ୱାସ ଖାଲି ଉପର ମୁହାଁ ହେଉଛି। ଏ ନଳିତା ଆଉ କିଛି ନାହିଁ ଭାଇ, ମାନେ ଦେଖିବେ ନଳିତା ସବୁ ଯାଇଛି, ସବୁ ମାନେ ପଚି ଯାଇଛି। ସେପଟ ସାଇଡ଼୍ ଧଳା ଧଳା ଦେଖାଯାଉଛି, ଏଇପଟ ଏଇଟା ଠିକ୍, ମୋ ଆଙ୍ଗୁଠି ସିଧାରେ ଯେଉଁ ଧଳା ଦେଖାଯାଉଛି ସବୁ ନଷ୍ଟ, ଟୋଟାଲି ପଟୁ ଚଢ଼ିକି ନଷ୍ଟ ହେଇଯାଇଛି, କିଛି ନାହିଁ। ଆଉ ପୋଲ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଇଏ ବି ଗୋଟେ ମାନେ ଘାଇ ହେଇଛି, ଏମିତି ଏଭଳିଆ ଘାଇ ହେଇଛି। ଏ ଦେଖନ୍ତୁ, ଆପଣମାନଙ୍କୁ ରିଆଲିଟି ଦେଖାଉଛି। ଆ ଭିତରେ କି ଏକର ସାଇଡ଼୍ କିଛି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ବି ଏକର ଖୋଳି ନେଇଯାଇଛି। ଆଉ ଯିବା ତଳକୁ, ଯିବା ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଓହ୍ଲେଇକି ଯିବା ତଳକୁ, ଆପଣମାନଙ୍କୁ ସବୁ କିଛି ଦେଖେଇବି ଆଜି। ଇଏ ଆମର ଡାହାଣ ସାଇଡ଼୍ରେ ଯେଉଁ ଅଛି ପୋଲଟା, ଡାହାଣ ସାଇଡ଼୍ରେ ପଟେ ଦେଖିପାରୁଥିବେ, ଅଳ୍ପ ଏପଟ ଖୋଳିଛି, କିନ୍ତୁ ଏପଟେ ବି ଖୋଳିକି ନେଇଛି। 100 ଟ୍ରିପ୍ ମାଟି ଲାଗିବ ଦୁଇ ପଟ ପୋଲ ଫୁଲ୍ ହେବାକୁ। ଏ ବାଟ ଫିଟିବାକୁ ହେଲେ, ଆମ ମାନେ ଟୋଟାଲି ଗାଁ ଲୋକ ଯିବାକୁ ହେଲେ, ଗାଡ଼ି ମଟର ନେଇକି ବ୍ରିଜ୍ ଉପରକୁ, ଆମର ମେନ୍ ରୋଡ଼ ଉପରକୁ ନେଇକି ଯିବାକୁ ହେଲେ ଏଠି 100 ଟ୍ରିପ୍ ମାଟି ଲାଗିବ। କାମ ମାନେ ଜଲ୍ଦି ହେବା ଦରକାର, ପ୍ରଶାସନ ଶୁଣିବା ଦରକାର, କାମ ଜଲ୍ଦି ହେବା ଦରକାର। ଜଲ୍ଦି ଯଦି ନହେବ, ଆମ ଲୋକ ଯେତିକି ଅଛନ୍ତି ଗାଁରେ ସବୁ ହଇରାଣ ହେଇଯିବେ ଲୋକ। ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଯେଉଁ ଆମର ପ୍ରଶାସନ ଅଛନ୍ତି, ଆମର ଯେତିକ ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ କି ଅଛନ୍ତି, ଯେତିକ ଲେବୁଲରେ ଅଛନ୍ତି ରାଜନୀତିଆ ସବୁ, ମୁଁ ଭାବୁଛି ଏ କଥାଟା ଶୁଣିକି ଆପଣମାନେ ଟିକେ କାମଟା ଜଲ୍ଦି କରନ୍ତୁ। କାହିଁକିନା ଏ କାମଟି ହେଲେ ଆମେ ଟିକେ ଚଳପ୍ରଚଳ କରିବାକୁ ସୁବିଧା ହେବ, ନହେଲେ ଚଳପ୍ରଚଳ କରିବାକୁ ଅସୁବିଧା। ଆମେ ଏବେ ଆରମ୍ଭ ହେଇଗଲାଣି ଭୋଗିବା ବଢ଼ି ପାଣି ଛାଡ଼ୁ ଛାଡ଼ୁ, କାହିଁକିନା ବାଟ ନାହିଁ ଯିବାକୁ, କେତେ ଚାଲି ଚାଲି ଯିବାକୁ ପଡ଼ୁଛି ବ୍ରିଜ୍ କତିକି। ଯଦି ଆମର ଦୂର ବାଟ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ, କିନ୍ତୁ ଚାଲିକି ଯିବାକୁ ପଡ଼ିବ। ଚାଲିକି ଏଠୁ ଯାଇକି ବସ୍ରେ କେଉଁଠି ଧରିବାକୁ, ବସ୍ ଆମ ବ୍ରିଜ୍ ଉପରୁ ଯାଉନି, ଆଉ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ଯାଇକି ବସ୍ ଧରିବାକୁ ପଡ଼ିବ, ମାନେ ଲିଫ୍ଟ ମାଗିବ। ଏଠୁ ଆମେ ଚାଲିକି ଘରୁ ବାହାରିବ, ଚାଲିକି ପୋଲ ଉପରକୁ ଯିବ, ବ୍ରିଜ୍ ଉପରକୁ, ବ୍ରିଜ୍ ଉପରକୁ ଯାଇକି ଲିଫ୍ଟ ମାଗିକି ଯିବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବସ୍ଟା ଧରିବ, ବସ୍ ଧରିକି ଭୁବନେଶ୍ୱର, ଆପଣମାନେ କଟକ ନହେଲେ ଯେଉଁଠିକି ଚାହିଁବେ ସେଠିକି ଯାଇପାରିବେ। କିନ୍ତୁ ସେଥିପାଇଁ ମୁଁ କହୁଛି, ଯିଏ ବାଇକ୍ରେ ଚାହିଁବେ ଯିବାକୁ ସେ ଯାଇପାରିବେନି, ଯାହାର ବି ଚାରିଚକିଆ ଗାଡ଼ି ଅଛି ଆମ ଗାଁରେ ସିଏ ବି ଯାଇପାରିବେନି। କାହିଁକିନା ସେଇ ରାସ୍ତା ଯେତେ ଜଲ୍ଦି କାମ ଜଲ୍ଦି ହେଇଯିବ, ସେ ଚଳପ୍ରଚଳ କରିବାକୁ ସୁବିଧା। ମୁଁ ଆଶା କରୁଛି କାମଟି ଜଲ୍ଦି ହେଇଯିବ। ଆଉ ଆପଣ ତ ଦେଖିପାରୁଥିବେ ଘାଇ। ଆଉ ଚାଲନ୍ତୁ, ପାରୁଥିବେ ଏଇ ଯେଉଁ ଜାଗାଟା ଖାଇଛି, ଏଇ ଜାଗାଟା ଏଠି କାମ କେମିତି ନହେଲେ ଯାଇହେବ? ଯାଇହେବନି। ସେଥିପାଇଁ ମୁଁ କହୁଛି କାମଟା ଜଲ୍ଦି ହଉ, ଆଉ ଜଲ୍ଦି ହେଲେ ଟିକେ ଚଳପ୍ରଚଳ ହେବାକୁ ସୁବିଧା ହେବ। ଆଉ ଏଠି ଘାଇ ଦେଖିଲେ ଆଗକୁ ଯାଇହେବନି। ସେ ଯେଉଁ ବଣ ମାନେ ପ୍ରତି ମୁଁ ଯେଉଁ ଫାଷ୍ଟରୁ କହିଥିଲି ଆପଣମାନଙ୍କୁ, ପ୍ରତି ମାନେ ପାଦରେ ମରଣ, ମାନେ ସାପ ଡର, ଅଲଗା କିଛି ଡର, ସାପ ଡର ବେଶୀ। କାହିଁକିନା ଆମ ଏକରେ ଖରି ଯେଉଁ ଗଛ ଅଛି ଦେଖିପାରୁଥିବେ, ରାସ୍ତାକୁ ଶୋଇପଡ଼ିଛି, ଭାରି ଯିବା ମାନେ ଡର ମାଡ଼ୁଛି, କାହିଁକିନା ଦୁଇ ଚାରି ଜଣଙ୍କୁ ଆଟାକ୍ ସରିଯାଇଛି। ସେଥିପାଇଁ ଆଗକୁ ମୁଁ ଆପଣମାନଙ୍କୁ ଯାଇକି ଦେଖେଇ ପାରିବିନି, କାହିଁକିନା ଏଇ ଯେଉଁ ରାସ୍ତା ଅଛି, ରାସ୍ତା ତ ନାହିଁ, ଖରି ଭିତରେ ପଶିକି ବଣ ଭିତରେ ଯିବାକୁ ପଡ଼ିବ। ସେଥିପାଇଁ ଯଦି କାମଟି ଜଲ୍ଦି ହେଇଯାଆନ୍ତା ଭଲ ହୁଅନ୍ତା, ସୁବିଧା ହୁଅନ୍ତା ଯିବାକୁ। ଆଉ ଲୋକ ଚାଲିକି ଯିବାକୁ ବି ଡର ମାଡ଼ୁଛି, ଦିନରେ ଯିବେ ରାତିରେ ବାହାରୁନାହାନ୍ତି ଏପଟେ, ଭାରି ଭୟଙ୍କର ରାସ୍ତା ଇଏ। ଆଉ ପ୍ରତି ମାନେ ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ପ୍ରତି ପାଦରେ ମରଣ। ସେଥିପାଇଁ ଆମେ ଯିବାନି ଆଗକୁ, ଆପଣମାନେ ଏଇଠୁ ଖାଲି ଦେଖିଦିଅନ୍ତୁ। ସେ ଆଗକୁ ସେ ବଣ କତିରେ ଆଉ ଗୋଟେ ଘାଇ ଅଛି, ଆପଣମାନଙ୍କୁ ଦେଖେଇବିନି। ଯିବା ଅବସ୍ଥାରେ ଆପଣମାନଙ୍କୁ ଦେଖାଉଛି ପୁଣି ଥରେ ଏ ପୋଲର ଅବସ୍ଥା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ କେତେ ହାଇଟ୍ରେ କେତେ ହାଇଟ୍ରେ ଅଛି। ହାଇ ଫ୍ରେଣ୍ଡସ୍, ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି ଆପଣମାନଙ୍କୁ। ଆପଣମାନେ ବହୁତ କିଛି ଦେଖିଲେ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଭଲ ପାଇବା ଦେବେ, ଆପଣମାନଙ୍କ ପାଇଁ ଏମିତି ପର୍ ଡେ ଭିଡ଼ିଓ ନେଇକି ଆସିବି, ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଚେଷ୍ଟା କରିବି ଆଉ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଦୁଇଟା ପିଲା ଠିଆ ହେଇଛନ୍ତି, ଏନ୍ଜୟ କରୁଛନ୍ତି, କାହିଁକିନା ଘାଇ ହେଇଯାଇଛି, ଘାଇର ଏନ୍ଜୟ ନେଉଛନ୍ତି, ମାନେ ପୁରା ମସ୍ତି କରୁଛନ୍ତି ସେଠି ଯାଇ ପୋଲ ଉପରେ ବସିକି। ଆଉ ଚାଲନ୍ତୁ, ସେ ମସ୍ତି କରନ୍ତୁ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଧନ୍ୟବାଦ। ଚାଲନ୍ତୁ, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀକି ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।